ଫୋନ କରି ତା ବାବା କତିକି ଫୋନ କରି ଆସିକି ତାକୁ ନେଇଯିବ। କାନ୍ଦୁଛି, ଗେଲ କରିଦିଅ। ସେ ଗଛଟା ପୋଖରୀ, ସେ ଗଛଟା କାଢି ଆଣିବ ଆଜି। ମାଛଟା ନହେଲେ ମରିଯିବେ ସବୁ। ଆପଣ ସାଙ୍ଗରେ ଯିବା, କାମ ଅଛି। ଆସିଲା ପରେ କଥା ହେବା କ'ଣ ଆପଣଙ୍କ ସହିତ। ଗୁପ୍ତ ଗଙ୍ଗା, ମାନେ ଏଟା ହେଲା ଗୁପ୍ତ ଗଙ୍ଗାର ଦ୍ୱାର। ଏପଟକୁ ଗୋଟେ ମାଛ ଦେଖୁଛୁ ନା? ମନ୍ଦିର ପରେ କେତେବେଳେ ଖୋଲିବ? ଏବେ ପଡ଼ିଲା।
କଳା ଫଳ ହେଉଛି।
ବାରିଣୀ ବେଳକୁ ପୂଜା ହେଲା?
ନା, ସବୁଦିନ ପୂଜା।
ସବୁଦିନ ପୂଜା। ମେଳା ଯୋଉ କୋଉ ମେଳାଟା ପ୍ରସିଦ୍ଧ ଏଠି?
ବାରିଣୀ।
ବାରିଣୀ ମେଳା। ଜଗନ୍ନାଥ ପୂଜା ପାଉଛନ୍ତି ଆଜ୍ଞା।
ଡିମାଣ୍ଡ କାହାର କିଛି ନାହିଁ, ଯିଏ ଯାହା ଖୁସି।
ଖୁସିରେ ଯିଏ ଯାହା।
ରାମଚନ୍ଦ୍ର ମାନସ ଫାନସ ଗାଈ ପଇସା ଆଣୁଥିଲି, ମୋ ଗୋଡ଼ ଭାଙ୍ଗିଲା ଦିନ ମୁଁ ଆଉ କୁଆଡ଼େ ଯାଇପାରୁନି।
ଆଚ୍ଛା, ତ ବିରଞ୍ଚିନାରାୟଣଙ୍କ ମନ୍ଦିର। ବିରିୟାନୀରେ ଅଛି 4 ପିସ୍ ଚିକେନ୍। ପ୍ରଥମେ ମିକ୍ସ ଭେଜ୍ ମଗାଇଥିଲି। ହୋଟେଲ ବାବଦରେ ମୁଁ ଅନେଷ୍ଟ ରିଭ୍ୟୁ ଦେଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି ବ୍ଲଗ୍ସ। ସାଙ୍ଗମାନେ, ଆଜି ହେଉଛି ରବିବାର। ଆଜି ଆମ ସ୍କୁଲରେ ଷ୍ଟେଟ୍ ଲେବୁଲ୍ ଖେଳ। ଆଜି ଦେଖିବା, 3ଟା ବେଳେ ଉଦ୍ଘାଟନ ଉତ୍ସବ ଅଛି। ତାର କ୍ଲିପ୍ସ ଗୁଡ଼ା ମୁଁ ସବୁ ଆପଣମାନଙ୍କୁ ପୋଷ୍ଟ କରିବି। ତଥା ଆଜି ରବିବାରରେ ଆମ ଦିନ ସାରା କ'ଣ ସବୁ ଘରେ ହେଉଛି, ଘରେ ଆଜି ଗୋଟେ କ'ଣ କ'ଣ ସବୁ ଦିନ ଘଟୁଛି, ସେ ବାବଦରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ମୋର ଅନୁରୋଧ, ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ରହୁଛି, କିନ୍ତୁ ଆପଣମାନେ ସ୍କିପ୍ ମାରି ପଳାଉଛନ୍ତି, ଯାହାଫଳରେ କି ମୋତେ ଟିକେ ଦୁଃଖ ହେଉଛି। ଆପଣ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସ୍ପ୍ରେଡ୍ କରିକି। ଆସିବା ଚାଲ। କିଏ ଗାଡ଼ି ଚଲାଉଥିଲା? କିଏ ଗାଡ଼ି ଚଲାଉଥିଲା?
ସୁନୁ ଯାଇଥିଲା ଗାଡ଼ିରେ ବୁଲତେ। କୁଆଡେ ବୁଲିକି ଆଇଲ?
ଠାକୁର ଦେଖିକି ଆସ। ଠାକୁର ମାମା ବୋଲେ ନା, ଚାଲ ଯିବା, ଆସ। ବୁଗୁନୁ ଲା ବୁଗୁନୁ। କ'ଣ ହଉଛି? ଚାଲିଲା ଧାନ ଉଷା ପର୍ବ ଆଜ୍ଞା। ଧାନ କେତେବେଳେ ଉଷା ହେଲା? 3ଟା, ରାତି 3ଟାରୁ। ମମି ଉଷେଇଲା। ମମି ଆଉ କିଏ ମିଳିଲାନି। ଏଟା ସବୁ କୋଉଠି ଯିବ? କୋଉଠି? ଛାତ ଉପରକୁ। ଏଇ ବାଟେ କି ନେଇପାରିବ? ନେଇପାରିବ ନା? ବାଲ୍ଟି ପୁରେଇକି ଜଣେ ମଝିରେ ରହିଛି, ଆଉ ଜଣେ ଉପରକୁ ନେଇକି ଯାଉଛି। ହଁ।
ମୁଁ ନେଇକି ଦେଇଦଉଛି, ସେ ଆଉ ଜଣେ।
ଏଇ ତଳେ କ'ଣ ଶୁଖେଇ ନଥାନ୍ତା?
ଖରା ରହିବନି।
ଖରା ରହିବନି କାଇଁ? ଦିନ ସାରା ଖରା। ଏଠିକି ଆସ ଗେଲୁଆ ଧନ। ମୋ ଝିଅକୁ ତା ପୁଅ ଟିକେ ଦଉନ ଧରିବୁ।
ରାସ୍ତା କଣ ନେଇକି ଆ, କୁଆଡେ ନେଇକି ଆସୁଛୁ?
ତୁ ଦେଖା ତାକୁ ଦେ।
ଗାଡି ଆଗ ଚକ ଲିକ୍ ହେଇଛି ନା କଣ?
ଖାଇବେ ଶୋଇ ପକା, ଖୁଆଇ ଦଉ ଦେ। ଖା ଖା, ଆଖିର ନା ଏଇବା ପାଟି ତାର ଏଇଠି।
ତୁ ସୁନା ଟିକେ ସେଇଠି ବସି ଶୁଏଇ ଦେନି ତୋ ଝିଅକୁ, ଗେଲୁକୁ। ସୁନା, ସୁନା ଲୋ।
ବାଇଆ।
ତ ଗେଲୁ ଟିକେ ଶୁଏଇ ଦେନି।
ନାକଟେ ପୂଜା ଆରେ ବସ।
ଏଇଠି।
ଇଏ।
ଏଇଠିକି, ଏଇଠିକି, ଏଇଠିକି ଆ।
ପୁଅକୁ ଶୋଇଦବା। ଇଞ୍ଜେକ୍ସନ ନବନି କି ପୋଲିଓ ନବ? ଅଝଟ।
ଆଉ ନବ ଇଞ୍ଜେକ୍ସନ। ଅଲ ଅଲ, ଦେ ଦେ, ଗୋଟେ ଦେ। ଏପଟ ଦବ, କହିଦେ, ଫୋନ କରି କହିଦେ।
ବାବା, ନେଇଯା ବାବୁ।
ଗେଲ କରିଦିଅ। ଆସିଗଲେ ଦୀପାଲି, ତା ସହିତ ତମ ନାଁ କଣ? ଇତି। ଇତି। ମାରିବନି, କାମୁଡ଼ି ଦବ। ବିଲେଇକୁ ଗୋଇଠା ମାରିବନି। ବକ ବିଲେଇ କାମୁଡ଼ି ଦେବେ, କାମୁଡ଼ି ଦେଲେ ଇଞ୍ଜେକ୍ସନ ହବ ଏଇଠି ନାଇଁ ପାଖରେ। ସେ ଗଛଟା ପୋଖରୀ, ସେ ଗଛଟା କାଢି ଆଣିବ ଆଜି। ମାଛଟା ନହେଲେ ମରିଯିବେ ସବୁ। କଳା ପଡ଼ିଗଲାଣି ପାଣି। ଗୋଟେ ଦିନ ରଖି ପ୍ରବଳ ବାହାଲ ମାଛ ଗୁଡ଼ା ପୋନା ଅଛନ୍ତି। ଆପଣ ସାଙ୍ଗେ ଯିବା, କାମ ଅଛି। ଆସିଲା ପରେ କଥା ହେବା କ'ଣ ଆପଣଙ୍କ ସହିତ।
ଆଜ୍ଞା।
ଯିବା, ଗୁପ୍ତ ଗଙ୍ଗା ଯିବା।
ଆଜ୍ଞା।
ରାସ୍ତା ଦେଖିବା ଗୁପ୍ତ ଗଙ୍ଗା କ'ଣ। ଯାଇଛୁ ନା କେବେ?
ନା।
ଫେରିବା ବାଟରେ ଗୁପ୍ତ ଗଙ୍ଗାକୁ ଯାଉଛୁ ଆମେ। ଗୁପ୍ତ ଗଙ୍ଗା ହେଇଗଲା। ବାଟ ଦେଖିନି ପକେଇଛନ୍ତି। ଗଲେ ପହଞ୍ଚିଗଲେ ଆମେ ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ମାନେ ଏଟା ହେଲା ଗୁପ୍ତ ଗଙ୍ଗାର ଦ୍ୱାର। ଏପଟୁ ଗୋଟେ ଅଛି ମନ୍ଦିର, ଏପଟୁ ଆମେ ସେପଟୁ ଆଗରେ ବୁଲି ଆସିବା, ତାପରେ ମନ୍ଦିର। ଏଇ ଯେଉଁ ପୋଖରୀ ନୁହେଁ ନା, ଏଇ ପୋଖରୀର ସେ ପୂଜା ଦିନ ଚାବିଟା ନୋଳ ମୁକୁଟ ସବୁ ଫିଙ୍ଗନ୍ତି। ମୁଁ ଆଣିକି ନନା ଫନାଙ୍କର ସବୁ ପକେଇଛି। ଏଠି ମହାଦେବଙ୍କର ଗୃହ ମନ୍ଦିର, ଶୈବ ମନ୍ଦିର। ମହାଦେବ ପୂଜା କରୁଛନ୍ତି। ଭିତରକୁ ଯିବା, ମନ୍ଦିର ଭିତରକୁ। ଯେଉଁ କ'ଣ ବାରିଣୀ ପୂଜା ହୁଏ ନା, ସେଇ ସମୟରେ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ପ୍ରଥମ ଯିବା ମନ୍ଦିର ଭିତରକୁ। ଏ ହେଲା ଗୁପ୍ତ ଗଙ୍ଗା।
ପାଣି ଟିକେ ଛିଞ୍ଚି ପଡ଼, ଏଇ ଉପର ଥାଇ ପାଣି ଟିକେ ଛିଞ୍ଚି ପଡ଼, ଗଙ୍ଗା ପବିତ୍ର ହେଇଯା, ପାପ କରୁଛ ଯଦି ଧୋଇଯିବ ହେଲା। ମାଛ ଦେଖିଛୁ ନା? ମନ୍ଦିର ପରେ କେତେବେଳେ ଖୋଲିବ? 3ଟାରେ। ଏବେ ପଡ଼ିଲା। ଆଜ୍ଞା, ବାରିଣୀ ବେଳକୁ ପୂଜା ହେଲା?
ନା, ସବୁଦିନ।
ସବୁଦିନ ପୂଜା। ମେଳା ଯୋଉ କୋଉ ମେଳାଟା ପ୍ରସିଦ୍ଧ ଏଠି?
ବାରିଣୀ।
ବାରିଣୀ ମେଳା।
ଯଜ୍ଞ ସରିଲାଣି।
ଆଜ୍ଞା।
ଆକାଶ ବସିଲେ ଚଳୁଛି, ଏତେ କ'ଣ ଗଭର୍ଣ୍ଣମେଣ୍ଟର କିଛି ଦାନା ନା?
ହଁ, ରାସ୍ତା ବି ବହୁତ ଖରାପ।
ରାସ୍ତା ସେ ରାସ୍ତା ସେୟା ହବ। ଯେତେ ଥର ତିଆରି କଲେ ବି ସେ ଭାଙ୍ଗି, ସେ ମାଟି ତ କ୍ରାକ୍ ମାଟି, ଏଇଥିପାଇଁ ମୁଁ କରୁଥିଲି, ଫାଟିଲାନି।
ହଁ। ଜଗନ୍ନାଥ ପୂଜା ପାଉଛନ୍ତି।
ସବୁ ଦେବତା ଅଛନ୍ତି।
ସବୁ ଦେବ, ସର୍ବଦେବତା।
ମାନସିକ ପୂଜା ହେଉଛି, ମାନସିକ ସେମାନଙ୍କ ଗ୍ରହ ପାଇଁ।
ଆଜ୍ଞା।
ସେ ପୂଜା ହେଉଛି, କାହାର ପିଲା ଛୁଆ ହଉନି, ସେଥିପାଇଁ ବି ନିୟମ ବତେଇଲେ ଡିମାଣ୍ଡ ତାର ହେଉଛି।
ଆଜ୍ଞା।
ତାର ବାହାଘର ସାଘର ମାନସିକ ବାବାଜୀ।
ଆଜ୍ଞା।
ଡିମାଣ୍ଡ କାହାର କିଛି ନାହିଁ, ଯିଏ ଯାହା ଖୁସି।
ଖୁସିରେ ଯିଏ ଯାହା। ଆଜ୍ଞା।
ଆଉ ତ ଯାତ୍ରୀ ତ ଯାହା ଆସୁଛନ୍ତି, ସେ ଯାତ୍ରୀ ଫାତ୍ରୀ ବାହାରକୁ ଆସୁଛନ୍ତି, ସେଇ ଭେଟି ଭେଟି ସେଇଠି ଚଳିବା କଥା। ସେଠି ଆଉ କିଛି ଇନକମ୍ ନାହିଁ, ଧାନ ତ ହଉନି। ବର୍ଷ ହେଲା 3 ବର୍ଷ ପଡ଼ିଆ, ଏଇ 2 ବର୍ଷ ହେଲା ପଡ଼ିଆ। ଦୁନିଆ ପରବ ଏଠି ସବୁ। ରାମଚନ୍ଦ୍ର ମାନସ ଫାନସ ଗାଈ ପଇସା ଆଣୁଥିଲି, ମୋ ଗୋଡ଼ ଭାଙ୍ଗିଲା, ମୁଁ ଆଉ କୁଆଡ଼େ ଯାଇପାରୁନି।
ଆଜ୍ଞା।
ଏଠି ବସିଲା ଫୋନ୍ ଜରିଆରେ ସେ ଗଣେଶ କେତେବେଳେ କେମିତି ସହଯୋଗ କରେ, ଅନ୍ୟମାନେ କରନ୍ତି ପର୍ବପର୍ବାଣି ଅନ୍ୟବେଳେ।
ପର୍ବପର୍ବାଣି ଯାହା ଟିକେ ସାହାଯ୍ୟ ମିଳୁଥିବ।
କରନ୍ତି ଆଉ।
ରୋଷେଇ ଫୋଷେଇ ଆପଣ ନିଜେ କରୁଛନ୍ତି?
ନା, ନନା ଅଛନ୍ତି।
ନନା ଅଛନ୍ତି।
ଛାଡ଼ିକି ଗଲେ ଫେର ଆସିବ ସନ୍ଧ୍ୟାବେଳକୁ।
ଆଜ୍ଞା।
ମୁଁ ବସି ବସି ପରଟା ଖୋଲିଲେ ମୁଁ ଠିଆ ହେଇପାରୁନା, ଠିଆ ତ ପୂଜା କରୁନି।
ହଁ ହଁ।
ଠିଆ ହେଇପାରୁନି, ଏମିତି ହାତ ଭରା ଦେଇକି ନିଜ ନିତ୍ୟକର୍ମଟା କରୁଛି।
ଆଜ୍ଞା।
ଲୋକ ସବୁବେଳେ ଆସୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ବୋର୍ ଲାଗୁନି।
କିନ୍ତୁ ଟିକେ ନଜର ହେଲେ ଟିକେ ପ୍ରସିଦ୍ଧତାଟା ବଢ଼ନ୍ତା। ବହୁ ପ୍ରସିଦ୍ଧ ମୁଁ ଜାଣିଛି, ଏଇ ଯୋଉ ବିବାହ ନୋଳ ମୁକୁଟ ପକେଇବା ପାଇଁ ଆସନ୍ତି। ଟିକେ ପ୍ରସିଦ୍ଧତା ବଢ଼ିଲେ ଟିକେ ଭଲ ହବ। ଗୋଟେ ଲୁଚି ରହି। ବରୁଣେଇ ମେଳା କେବେ କୋଉ ସମୟରେ ପଡ଼େ?
ଚୈତ୍ର ମାସ।
ଚୈତ୍ର ମାସରେ।
ହୋଲିର 12 ଦିନ ପରେ।
12 ଦିନ ପରେ, ହଁ, ହୋଲିର 12 ଦିନ ପରେ। ଏ ଅଳ୍ପ ଦିନ ରହିଲା, ଆସିବ 2 ମାସ ଭିତରେ। ଆଜ୍ଞା, ଟିକେ ଚାରିପଟେ ବୁଲି ଆସିବା। ନଜର କରନ୍ତୁ, ମନ୍ଦିର ପହଡ଼ ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଆସିକି ଦେଖିବା। ଯାହା ଯାହା ସବୁ ମାନସିକ କରନ୍ତି, ଏଇଟା ସଫଳ ହୁଏ। ଚତୁଃପାର୍ଶ୍ୱ ବାବା ରହୁଛନ୍ତି, ଭଗ୍ନ ପ୍ରାୟ ଅବସ୍ଥାରେ ଅଛି। ଯଜ୍ଞ ଫଜ୍ଞ ଏଠି ହୁଏ। ଆଉ ଥରେ ମୁଖ୍ୟ ଗୁପ୍ତ ଗଙ୍ଗାକୁ ଦର୍ଶନ କରିଦେଇକି ଯିବ। ଏ କେବେ ଶୁଖେନି, ବୁଝୁଛୁ ନା? ଏ କେବେ ଶୁଖେନି। ଏଇ ବରୁଣେଇ ମେଳା ବେଳକୁ ପ୍ରବଳ ଲୋକ, ବହୁତ ଲୋକ ହୁଅନ୍ତି। ବବୁଲୁ, ଦେଖିଲୁ, ଭଲ ଲାଗିଲା? ବହୁତ ଶାନ୍ତି ଜାଗା। ମେଳା ବେଳକୁ ଆସିବା ହେଲା, ସନ୍ଧ୍ୟା ବେଳକୁ ଆସିବା। ଚାଲ ଯିବା। ଯିବା, ଫେରିଯିବା ପୁଣି।
12:55 ହେଲାଣି, ଯିବା, ସ୍କୁଲକୁ ଯିବାର ଅଛି ଆହୁରି। ସ୍କୁଲର ଷ୍ଟେଟ୍ ଲେବୁଲ୍ ଇନାଗୁରେସନ୍ ପ୍ରୋଗ୍ରାମ୍ 3ଟା ବେଳେ ଅଛି। ଯିବା ଯିବା। ପୁଣି ପୂଜା ବେଳକୁ ଆସିବା, ହେଲା? ପୂଜା ବେଳକୁ ଆସିବା, ଆସିକି ଦେଖିବା କ'ଣ। ବବୁଲୁ।
ଆଜ୍ଞା।
କାଳିଆର ଆଉ ଗୋଟେ ପ୍ରସିଦ୍ଧ ଜାଗା ଅଛି।
କୋଉଠି?
ବିରଞ୍ଚିନାରାୟଣଙ୍କ ମନ୍ଦିର, ବ୍ରହ୍ମା ମନ୍ଦିର, ବ୍ରହ୍ମା, ବୁଝିପାରିଲୁ? କିନ୍ତୁ ପହଡ଼ ପଡ଼ିଯାଇଥିବ। ଆମେ ତ ଫେରିଲେ ଟିକେ କାମରେ ଯାଇଥିଲେ, ଫେରିଲେ ଟିକେ ଲେଟ୍ର, ସେଥିପାଇଁ ଏଠି ବି ପହଡ଼ ପଡ଼ିଯାଇଛି। ଗୁପ୍ତ ଗଙ୍ଗାରେ ସର୍ବ ଦେବାଦେବୀ ପୂଜା ପାଆନ୍ତି। ସେଠି ପାଳିଆରେ ମଧ୍ୟ ସେମ୍ ହେଇଥିବ। ତଥାପି ଆମେ ଟିକେ ମନ୍ଦିର ଚାରିପଟେ ବୁଲି ଆସିବା।
ଆଜ୍ଞା।
ସାମ୍ନାରେ ଟିକେ ଭିଡ଼ିଓଗ୍ରାଫି କରିଦେବା, ଭିତରେ କ'ଣ ସବୁ ମନ୍ଦିର ଦେଖେଇଦେବା। ପରବର୍ତ୍ତୀ ମୁହୂର୍ତ୍ତରେ ପର୍ବ ବେଳକୁ ଆସିବା। ଅଗିରା ପୂର୍ଣ୍ଣମୀ ବେଳକୁ ହୁଏ ବ୍ରହ୍ମା ମନ୍ଦିରରେ, ବୁଝିପାରିଲୁ?
ଆଜ୍ଞା।
ଆସିବା ସେଠିକି ସନ୍ଧ୍ୟାବେଳେ କୋଉଦିନ ଆସିକି ବୁଲିକି ଯିବା। ଆଜି ଚାଲ ଟିକେ ଯାଇ ବୁଲି ଆଣିବୁ, ଦେଖିନାଉ, ଦେଖେଇ ଆଣିବି ଆଉ।
ଆଜ୍ଞା।
ତୁ ବି ଦେଖିବୁ, ମୋର ସାଙ୍ଗମାନେ ମଧ୍ୟ ଦେଖିବେ, ହେଲା? ଚାଲ। ପାଳିଆ। ଏହାର ଭଲି ଖେଳ ଆଜି ରାତି। ସିଦ୍ଧ ବିରଞ୍ଚିନାରାୟଣଙ୍କ ମନ୍ଦିର। ବିଷ୍ଣୁଙ୍କ ମନ୍ଦିର। ଶିବ ପହଡ଼ ପଡ଼ିଛି ଆଉ। କେତେ ସୁଉଚ୍ଚ ଦେଖ, କେତେ ଉଚ୍ଚ। ଏଠି ମଧ୍ୟ ସର୍ବ ଦେବାଦେବୀ ସମାନ। ଏପଟ ଶିବଙ୍କ ମନ୍ଦିର। ସିଦ୍ଧେଶ୍ୱରାୟ ନମଃ, ଓଁ ନମଃ ଶିବାୟ। ଏପଟ ସେପଟର ସେଭଳିଆ। ଏଇଟା କ'ଣ ଜାଣିଛୁ ନା? ଏଇଟା ଗୋଟେ କୂଅଟେ, ଦେଖିବା। ଯିବା, ଚାଲ ଯିବା। ଏଟା ପହଡ଼ ପଡ଼ିଛି ତ ଠାକୁର ଦ୍ୱିପହର ଟାଇମ୍ର, ପୁଣି 4ଟା ବେଳେ ଖୋଲିବ। ଏଠି ପାଣି ନିଆ ହୋଇ ଠାକୁରଙ୍କୁ ଗାଧୁଆ ହେଲା, ବୁଝିପାରିଲ? ସାଙ୍ଗମାନେ,
ଇଏ ବିରଞ୍ଚିନାରାୟଣ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଦିବାରାତ୍ରି ଭଲି ମ୍ୟାଚ୍ର ଦୃଶ୍ୟ। ଏଠି ଭଲି ଖେଳ ହୁଏ। ବର୍ତ୍ତମାନ ଆମେ ପାଳିଆରୁ ଫେରିଲା ବେଳେ ବାଟରେ ନନ୍ଦପୁରରେ ବଜାର ଉପରେ ପଡ଼ିଲା ଏକ ନୂଆ ହୋଟେଲ। ଚାଲନ୍ତୁ, ସେଠି ଖାଇବାର ମଜା ନେବା। ବିରିୟାନୀ ଖାଇବ? ହଁ, ବୈଷ୍ଣବୀ hotel, hotel Vaishnavi and restaurant. ତାକୁ ଦେଖ। ଆମେ ଆସି ପହଞ୍ଚିଗଲୁ ହୋଟେଲ ବୈଷ୍ଣବୀ ଆଣ୍ଡ ରେଷ୍ଟୁରାଣ୍ଟ ନନ୍ଦପୁର ପାଖରେ। ଦେଖିବା, ଲେଟ୍ ତ ବହୁତ ହେଇଗଲାଣି, 2ଟା ହେଲାଣି। ଘରୁ ଖାଇଯିବା। 1:40 ହେଲାଣି, ଖାଇଦେଇକି ଯିବା। ଦେଖିବା କ'ଣ ତାଙ୍କ ରୋଷେଇ ଘର। ଛୋଟ ହୋଟେଲଟା, ରୋଷେଇ ଘର। ଖାଇକି ଦେଖ ଭଲ ଲାଗୁଛି ବିରିୟାନୀ। ଖାଇବା, ଖାଇସାରି ତାପରେ କଥା ହେବା। ଭଲ ଅଛି, ଭଲ ଅଛି। ବିରିୟାନୀରେ ଅଛି 4 ପିସ୍ ଚିକେନ୍, ପାଣି ଆମ୍ବ, ତା ଭିତରେ ଟିକେ ପାଣି ଆସଣି, କିନ୍ତୁ ଗ୍ରେଭିଟା ପୁରା ବଢ଼ିଆ ହେଇଛି ନା। ଦେଖିବା ଖାଇବା କହିଲା। ପ୍ରଥମେ ମିକ୍ସ ଭେଜ୍ ମଗେଇଥିଲି, ମିକ୍ସ ଭେଜ୍ ଆଇଲା। ଦେଖିବା ମିକ୍ସ ଭେଜ୍ କ'ଣଟା। ଥଣ୍ଡା କରି ଖାଇବା। ଥଣ୍ଡା କରି ଖାଇବା। ମିକ୍ସ ଭେଜ୍ କ'ଣ ସବୁ? କୋବି, ପନିର, ଡାଲଚିନି, ଗାଜର, ବିନ୍ସ, କାଜୁ। କାଜୁ ପଡ଼ିଛି ନା କ'ଣ? କାଜୁ ଖାନା, କାଜୁ ଖାନା, ଦେହ ଖରାପ। ମିକ୍ସ ଭେଜ୍ ହେଇଛି। ଖାଇଲୁ, ଭଲ ଲାଗିଲା ତ?
ଆଜ୍ଞା।
ଆମେ ମଗେଇଥିଲେ ଦୁଇଟା ବିରିୟାନୀ ଆଉ ଚିଲି, ନା ସରି, ମିକ୍ସ ଭେଜ୍ ନୁହେଁ କି?
ହଁ।
ଭଲ ଲାଗିଲା?
ହଁ।
ମୋତେ ଭଲ ଲାଗିଲା। ବିରିୟାନୀ ଏକଦମ ଫାଲତୁ, ମିକ୍ସ ଭେଜ୍ ସେଇଭଳିଆ ଖାଲି ଅଏଲି ଖଟା। ମିକ୍ସ ଭେଜ୍ ପୁରା ମସଲାକୁ ଖଟା ମିଠା। ପନିରର ଗୋଟେ ବି ମାତ୍ରା ନାହିଁ, କେବଳ ଗୋଟିଏ ପଡ଼ିଥିଲା ପିସ୍। ବିରିୟାନୀର ପ୍ରବଳ ରାଗ। ଚାଉଳ ବିରିୟାନୀ ଚାଉଳ ନୁହେଁ, ଜେନୁଇନ୍ ଚାଉଳ ବୋଧେ। ମୁଁ ଭାବୁଛି ବନେଇ ଦେଇଦେଲେ ଚାଉଳର। ଆମେ ତ ବିରିୟାନୀ ଅର୍ଡ଼ର କଲୁ, ଚିକେନ୍ ଝୋଳର ବିରିୟାନୀ ଗୋଳେଇକି ଦେଇଦେଲେ। ବିରିୟାନୀ ଚିକେନ୍ ଗୁଡ଼ାକ ବହୁତ ବଡ଼ ବଡ଼ ପିସ୍ ଅବଶ୍ୟ ଥିଲା। 4 ପିସ୍ ଚିକେନ୍ ଦେଇଥିଲେ। ଆମାଉଣ୍ଟ ବହୁତ ଭଲ ଥିଲା, କିନ୍ତୁ ବହୁତ ଟାଣ ବିରିୟାନୀ ପାଇଁ ମୁଁ କହିଲି ଜେନୁନ୍ ଯେଉଁଭଳିଆ କହିଲି, ସେ ହେଇଥିଲା ଚିକେନ୍ ମସଲା ହେଇଥିଲା, ତା ଦେହରେ ଭାତ ଗୋଳେଇ ଦେଇଦେଲେ। କିନ୍ତୁ ଚିକେନ୍ର ଯେଉଁ ଜୁସ୍ଟା, ଯେଉଁ ଝୋଳଟା, ସେଟା ଭଲ ଲାଗୁଥିଲା। ରେଦର ଦେନ୍ ଆଉ କିଛି ଭଲ ଲାଗୁଥିଲା। ଆକର୍ଡ଼ିଂ ଟୁ ପ୍ରାଇସ୍ ଟେଷ୍ଟ ପୁରା ଖରାପ। ଧନ୍ୟବାଦ। ସାଙ୍ଗମାନେ, ହୋଟେଲ ବାବଦରେ ମୁଁ ଅନେଷ୍ଟ ରିଭ୍ୟୁ ଦେଲି। ମୋତେ ଭଲ ଲାଗିଲାନି ଖାଇବା। ଆପଣମାନେ ତଥାପି ଆପଣମାନେ ନିଜେ ଯାଆନ୍ତୁ ଏବଂ ଖାଇବା ଟେଷ୍ଟ କରିକି ନିଜେ ଅନୁଭବ କରନ୍ତୁ। ଏହା ଥିଲା ମୋ ରିଭ୍ୟୁ।